ଏ ବେଟା, ଆ, ଆ, ଆ ନା। ଏ, ନେ ପାପା ନେଇ ଦେ ବାପାକେ। ନେ, ବାପାକେ ପାପା ନେଇ ଦେ, ନେ। ନେ, ବାପାକେ ଦେଇଦେବୁ ଯା ପାପା। ଯା। ଯା, ନେଇ ଦେ ଯା, ବାପାକେ ନେଇ ଦେ। ନା ପକେ। ଭେରି ଗୁଡ ରେ ମୋର୍ ସୁନା। ଟିକେ ଖୁଏଇ ଦିଅ ତାହାକେ ଚାହାତେ ବୁଥିକିରି। ପାପା ଏ ବେଟା ଖା।
ଚାହା ଟିକେ ପିଇବି ବୋଲେ।
ଇନ କ୍ରିଷ୍ଣା କିନି ତାର୍ ବାପାକେ ପିଠା ଦଉଥିଲା। ଆଜକାଲ୍ କିନି କ୍ରିଷ୍ଣା ସବୁ କଥା ବୁଝଲାନ। ତାର୍ ବାପାକେ ପିଠା ଦେଲା, ତାପରେ ଟିକେ ଗଲା କି ମତେ ମୋର୍ ଫୋନ୍ ବି କେନ୍ସି ନ ଥୁଆ ହେଇଥିବା ନା, ଆନିକିରି ମତେ ଏ ମା ଦେ ଫୋନ୍ କହେସି। ଆଉ ନେ କହେସି, ତ ମୁଇଁ କହେସି ତାହାକେ କି ନାଇଁ ବେଟା, ନେ ନାଇଁ, ମା ଫୋନ୍ ନିଅ କହେସନ୍, କହିକି ତାହାକେ ବତାସି। ତ ସେ ହଁ ମା ଫୋନ୍ ନିଅ କହେସି। ମାନେ ବହୁତ କିଛି ଜିନିଷ୍ ବୁଝି ପାରଲାନ। ଆଉ ଛୁଆମାନଙ୍କର ଏନ୍ତା ରକମ୍ ମାନେ ଦେଖବ ନା ବେଲେ ବହୁତ ଖୁସି ଲାଗ୍ସି ନାଇଁ କେଁ? ଇଟା ହିଁ ସେ ଦିନ୍ ଏ ଯେନ୍ ଦିନେ କି ଛୁଆମାନଙ୍କର ଏନ୍ତା ଜିନିଷ୍ ଦେଖିକିରି ମା ବାପା ଟିକେ ବେଶୀ ଖୁସି ହେଇଯାଏସନ୍। ଆଉ ଇ ଦିନଟା ଆଉ କେବେ ନା ଆସେ। ବଡ଼୍ ହେଲେ ତ ଛୁଆମାନେ ସବୁ ସମଝଦାରୀର୍ କଥା ଲାଗ୍ସନ୍, ବାକି ବଚପନାଟା ବଚପନା ଏ ଯାହା ହେଲେ ବି। ତ ଏଇଟା ଦେଖୁନ୍, ମୁଇଁ ଛୋଟ୍ ଛୋଟ୍ ଆଲୁକେ ଟିକେ ସିଝେଇ ଦେଇଛେଁ ଆଉ ଭଜା କର୍ମି। ଆଜ୍ ପଖାଲ୍ କରିଛେଁ, ତ ପଖାଲ୍ ସାଙ୍ଗେ ଆଜକା ଖାଏମା। ଆଲୁ ଭଜା କିନି ପଖାଲ୍ ସାଙ୍ଗେ ବେଶୀ ଭଲ୍ ଲାଗ୍ସି ଖାଏବାର୍କେ। ତ ଇଟା କିନି ବାଦାମ, ବଡ଼୍ ବଡ଼୍ ବାଦାମ ଥିଲା, ହେଲାନ ଇଟା 3-4 ମାସ୍ ହେଇଗଲାନ, ଇଟା ଅଛି ଯେ ଅଛି ନ। ବତରେଇକିରି ଖାଇଲେ ଭଲ୍ ଏ ବଲସନ୍, ବାକି ମୁଇଁ ଆଉ ସୋର୍ ନା କରବାର୍ ବତରାବାର୍କେ। ତ ମୁଇଁ ଗୁଟେ ଭିଡ଼ିଓରେ ଦେଖିଥିଲି କି ଏନ୍ତା ଭାଜି କରି ବି ଖାଇଲେ ଭଲ୍ ଲାଗ୍ସି ବାଦାମଟା। ତ ମୁଇଁ ସେଟା ଆଜକା ଟିକେ ଭାଜି ଦଉଛେଁ। ଆଉ ଏଇଟା ଦେଖୁନ୍, ଆଲୁଟା ସିଝିଗଲା। ତ ଇନ ମୁଇଁ ଉଲଚି ଦେଇଛେଁ ଜାଲି ବାଗିର୍ ଥି, ଆଉ ଏଇଟାକେ ଟିକେ ସିତଲିବାର୍କେ ଦେମି, ତାର୍ ପରେ ଯାଇକିରି ମୁଇଁ ଏଟାକେ ଚତରାବି। ତାର୍ ଆଗରୁ ମୁଇଁ ବାଦାମକେ ଆଉ ଟିକେ ଭଲସେ ଭାଜି ଦେସି। କ୍ରିଷ୍ଣାକେ ଦେମି, ଖାଏବା ତ ଖାଏବା, ନାଇଁ ବେଲେ ମୁଇଁ ଖାଏମି ଆଉ ମହାରାଜ ଖାଏବେ। ତ ଆଲୁ ଭଜା ଲାଗି ମୁଇଁ ମସଲା ବହରଉଛେଁ ଏନେ। ତ ଏନେ ସୋରଷୋ ଟିକେ ଦେଇଛେଁ, ଜିରା ଟିକେ ଦେମି, ଆଉ ବେସାର୍ ଟିକେ ଦେବ କିନି ବେଲେ ଆଲୁ ଭଜା ଥି ବେଶୀ ଟିକେ ଭଲ୍ ଲାଗ୍ସି। ଆଉ ଇଟା ବି ମୁଇଁ ମୋର୍ ଶାଶୁ ମାନୁ ଶିଖିଛେଁ। ମୋର୍ ଶାଶ୍ କିନି ଏନ୍ତା ଭାଜୁଥିଲେ ଆଗ, ତ ବହୁତ ବଢ଼ିଆ ଲାଗେ। ତାକର୍ ତୁନ୍ ଶାଗ୍ ବି ବହୁତ ବଢ଼ିଆ ଲାଗ୍ସି ଖାଏବାର୍କେ। ତାର୍ପରେ ଇନ ମୁଇଁ ଦେଇ ଦେଇଛେଁ ଲେସୁନ୍ ଦୁଇ ଚାର୍ କୋଲ୍, ବେଶୀ ନାଇଁ ଦେବାର୍, ବହୁତ ରେଟ୍ ଅଛି, କାଣା ଲେସୁନ୍ ଦେବ ଜହ, ତ ହେ ହିସାବରେ ଟିକେ କମ୍ ଦେଇଛେଁ। ଆଉ ତାର୍ପରେ ଇନ ମୁଇଁ ଅଦା ଟିକେ ଦେଇ ଦଉଛେଁ, ପିଆଜ୍ ନାଇଁ ଦିଏଁ, ଆଉ ପିଆଜ୍ କିନି ଭାଜ୍ଲା ବେଲେ ଦେମି, ଆଉ ଏନ୍ତା ମସଲାରେ ନାଇଁ ଦିଏଁ। ମସଲାରେ ପିଆଜ୍ ଦେବ ନା ତ ଟିକେ ଆମଟିଆ ଲାଗ୍ସି ଜହ ଦିନ ରଖିଦେବ ବେଲେ। ତ ମୋର୍ଟା କାଣା ହେସି ନା, ଅଗଲି ଯାଏସି ମସଲା, ବେଶୀ ମସଲା ନାଇଁ ଦିଏଁ, ତ ସେଟା ଅଗଲିଲାଟା ଯେନ୍ ଟିକେ ରଖିଥିମି କିନି, ଫେର୍ ସେ ମସଲା ତୁନ୍ ରାନ୍ଧବ ବେଲେ ଯାଇକିରି ସେଟା ସରବା। ଆଉ ସବୁଥି ସୁର୍ଷୋ ବେସାର୍ ତ ନାଇଁ ଲାଗେ ନା, ସବୁଥି ସୁର୍ଷୋ ବେସାର୍ ଥୋଡ଼ି ନା ଦେଇ ହେସି, ତ ହେଥିର୍ଲାଗି ରହିଯାଏସି ବେଲେ ମୁଇଁ ଏଇଟା ପିଆଜ୍ ନାଇଁ ବାଟବାର୍। ଦେଖୁନ୍, ଏଇଟା ଆଲୁଟା ସିତଲି ଯାଇଥିଲା, ଆଉ ଏଇଟାକେ ଚତରାବାରଟା ମହା କଡ଼ା ଏ, କେତନି ବେଲ୍ ଲାଗ୍ସି। ଆଉ ଇନ କିନି କ୍ରିଷ୍ଣା ମୋର୍ ଇ କାମଟା ବହୁତ ବଢ଼ିଆ କରସି, ମାନେ ଏନ୍ତା ଚତରା ଚତରିଟା। ମୁଇଁ ଭାବଲି ମୋର୍ କ୍ରିଷ୍ଣା ନିକେ ନେଇକିରି ଯାଏସି, ମୋର୍ ହେଲ୍ପ କରିଦେବା। ଆଉ ଏତେ ଛୋଟ୍ ବେଲୁ ମୋର୍ କ୍ରିଷ୍ଣା ମୋର୍ ହେଲ୍ପ କଲାନ। ତାହାକେ ମୁଇଁ ଦେଖୁଛେଁ ଯେ କିନି ତାର୍ ଇଚ୍ଛା ସବୁବେଲେ କାମ୍ କରବାର୍ ଥି ଅଛି। କେନ ସେ ଷ୍ଟିକର୍ ଚତରାବା, କେନେ ଆଲୁ ଚତରାବା। ଏଇଟା ଦେଖୁନ୍, ଆଲୁ ଚତରଉଛେ, ସଁ ସଁ ହଉଛେ, କାଏଁ କାଏଁ ଗୀତ୍ ବି ଗାଉଛେ, ଆଲୁ ଚତରଉଛେ। ଏନ୍ତା ଆଲୁ ଚତରଉଥିଲା ନା, ମତେ କେତେ ବଢ଼ିଆ ଲାଗୁଥିଲା ଦେଖବାର୍କେ। ତାର୍ ମୁନୁ ମୁନୁ ହାତ୍ ଥି କିନି କେତେ ସୁନ୍ଦର ଛାଲି ମାନଙ୍କୁ ଚତରେଇ ପକଉଥିଲା, ଫିକି ଦଉଥିଲା। ତାର୍ ସାର୍ଟ ଥି ବି ପଡ଼ି ଯାଉଥିଲା ନା ଛାଲି ମାନେ, ତ ସେଟାକେ ବି ଉଢ଼େଇକିରି ଫିକି ଦଉଥିଲା। ତ କେତେ ବଢ଼ିଆ ଲାଗ୍ସି ନା ଦେଖବାର୍କେ ଏନ୍ତା ଜିନିଷ୍ ମାନେ। ଆଉ ସତ୍ କଥା, ମହାପ୍ରଭୁକେ ବହୁତ ବହୁତ ଧନ୍ୟବାଦ ନାଇଁ କେଁ। ଯାହାର ଛୁଆ ପିଲା ନାଇଁ ଥାନ୍, ସେ ଜାନି ପାରୁଥିବା ଛୁଆ ପିଲା ନାଇଁ ହେବାର୍ ଦୁଃଖଟା କେତେ ଆଜି। ଇ ଜିନିଷ୍ ଲାଗି ମୁଇଁ ବହୁତ ତରସିଛେଁ, ବହୁତ ତରସିଛେଁ। ଲାଗେ ମତେ କେତେବେଲେ ବି ବିଶ୍ୱାସ ନାଇଁ ହଉଥି କି ମତେ ଛୁଆ ପିଲା ହେବା କହିକିରି। ବାକି ଥାଏ ବିଶ୍ୱାସ, ଦେଖାଲେ ହେବା ବି, କେତେ ଲୋକର୍ ତ ନାଇଁ ହେଇକିରି ହେସି, ମାନେ ହେନ୍ତା ବିଶ୍ୱାସଟେ ଥାଏ। ବାକି ମୁଇଁ ଭାବି ନାଇଁ କି ସହିତି ମତେ କ୍ରିଷ୍ଣାକେ ମହାପ୍ରଭୁ ମତେ ଦେବେ ବୋଲି। ବାକି ହେଇଗଲା। ଦେଖୁନ୍, ଇଟା କିନି ଆପଣମାନଙ୍କର ବି ଆଶୀର୍ବାଦ ଅଛି, ପ୍ରାର୍ଥନା ଅଛି, ସପୋର୍ଟ ଅଛି। ଆପଣମାନଙ୍କର ଲାଗି ହିଁ ବହୁତ କିଛି ମୋର୍ ଲାଇଫ୍ରେ ଚେଞ୍ଜ ହେଲା। ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ କାଣା କହିବି, ଧନ୍ୟବାଦଟା ବି ବହୁତ ଛୋଟେ ଜିନିଷ୍ ଏ। ଆଉ କିଛି କରିପାରମି ବାଗିର୍ ହେଲେ ବି ମୁଇଁ କରି ପକାତି ସବକିରର୍ ଲାଗି। ବାକି କହେସନ୍ ବହୁତ ଲୋକ୍, ଦିଦି ତମକେ ସପୋର୍ଟ କଲୁଁ ବୋଲି ଆଜ୍ ଏତ୍କି ଆଗ୍କେ ଗଲ, ଆମକୁ ବି ସପୋର୍ଟ କର ବୋଲି। ତ ମୁଇଁ ସପୋର୍ଟ କରବାର୍ କେ ଚାହେଁସି, ମୁଇଁ ବି ଚାହେଁସି କି ସମସ୍ତଙ୍କୁ ସପୋର୍ଟ କର୍ମି ବୋଲି। ମତେ କମେଣ୍ଟରେ ବି ବହୁତ ଲୋକ୍ କହେସନ୍, ଦିଦି ପିନ୍ କରିଦେବ, ଦିଦି କମ୍ୟୁନିଟି ଥି ଦେଇଦେବ ବୋଲି। ତ ଦେଖ, ହେଦେ ଯଦି ମୁଇଁ କରତି ବେଲେ ପାରତି କରି, ବାକି କମ୍ୟୁନିଟି ଥି ମୁଇଁ ହେଦେ ନାଇଁ ଦିଏଁ କିନି ବେଲେ ପଛେ ସେ କମେଣ୍ଟ କି ଆଉ ପାସରି ଦେସି। ତ ଆଏଜ୍କା ଆପଣମାନେ କମେଣ୍ଟ କରବେ, ଆଉ ଯଦି କାହାକେ କମ୍ୟୁନିଟି ଥି କାହାର ଚ୍ୟାନେଲ୍ ଦେବାର୍ ଲେଖେ ଆଏ ବେଲେ ମତେ ଦେବେ ଯେ ମୁଇଁ କିନି କମ୍ୟୁନିଟିରେ ସେୟାର କରିଦେମି। ତ ବାସ୍ ସେଇଟା। ଏଇଟା ଦେଖୁନ୍, ମସଲାକେ ଭାଜି ଦେଇଥିଲି ତେଲ୍ ଦେଇକରି, ଆଉ ପିଆଜ ଦେବାର୍କେ ଭୁଲିଗଲି, ତ ପିଆଜ ନାଇଁ ଦେଇ। ଆଉ ତାପରେ ଆଲୁକେ ଦୁଇ ଦୁଇ ଫାଲ୍ କାଟି ଦେଇଥିଲି, ଆଉ ଏଟାକେ ଭାଜିଦେଲି, ଲାଲ୍ କରି ଭାଜିଦେଲି। ଆଉ ଭଜା ବରି ଭାଜି ଦେଇଛେଁ, ଆଉ ଏଇଟା ଲେସୁନ୍ ଆଚାର ଏଇଟା, ଆଉ କଞ୍ଚା ମିର୍ଚା ପିଆଜ କାଟି ଦେଇଛେଁ। ପଖାଲର ଇହାଦେ ମଜା ନେମି ମୁଇଁ, ଆପଣମାନେ ବି ନେବେ। ଇହାଦେ ଖରା ମାସ ଆଏଲାନ, ଆଏଲାନ ବଲସିନ, ବାକି ଇଟା ଦେଖୁଛନ୍ ତ ଫେର୍ ବର୍ଷା କୁଟଲା କାଏଲ୍କା ଆମର୍ ଇଆଡ଼େ। ଆମେ ଭାବୁଥିଲୁ କି ବାଦଲ ବାଦଲ କରବା ଆଉ ଫେର୍ ଫଟକାବା ବୋଲି, ଭଲେ ତ ବରିକେ ବନେଇଦେଲୁ। ଆଉ ମୋର୍ ମା ଫେର୍ କିନି ଦେଖ, ଥିଲା ଥିଲା ଏତ୍କି ଦିନୁ, ଆଉ କାଏଲ୍କା, କାଏଲ୍ ନାଇଁ, ହଁ ନେଇକା କାଏଲ୍ ଭେଲ୍, ହଁ କାଏଲ୍କା ତ, କାଏଲ୍ ନ ବରି ବନେଇଛି ଆଉ କାଏଲ୍ ରାତି ନ ବର୍ଷା ହେଇଛି। ଆଉ ସତ୍ କହେମି, ଯେତେବେଲେ ଆମର୍ ଘରେ ମୁଇଁ ଥିଲି କିନି, ମୋର୍ ମା ଘରେ ପ୍ରାୟ ଟାଇମ୍ ହେନ୍ତା ହଏ, ଯେଭେ ବି ମୋର୍ ମା ବରି ବନାଏ ନା, ହେନ୍ତା ବାଦଲ୍ ଆସ୍ବା ଆଉ ଏନ୍ତା ପାଏନ୍ କର୍ବା। ତ ହେନ୍ତା ବେଲେ ବହୁତ୍ ମାନେ ମୁଇଁ ଭାବିଥିଲି, ମୋର୍ ମା କହି ବି ଥିଲି, ମା ବାଦଲ୍ କର୍ବା, ବରି ନାଇଁ ବନା ଇହାଦେ ବୋଲି। ମୋର୍ ମା ନାଇଁ ମାନଲା ଆଉ ବରି ବନାଲା। ଦେଖ, ରାତି ପାଏନ୍ କୁଟଲା, ପୁରା ବି ନାଇଁ ଶୁଖିଥିବା, ବାଦଲିଆ ଖରା କଲେ କେନ ଶୁଖବା ଆଉ। ତ ଆରେ ଦିନେ ବି ଇହାଦେ ଦେଖ, ଆଜକା ବି କିନି ବାଦଲ ଆଉ ପାଏନ୍ ବାଗିର୍ କରିଛେ। ତ ମୋର୍ ମାର ବରି ଗଲା ବର୍ବାଦ ହେଇ। ଯେବେ କଲେ ମୋର୍ ମା ସାଙ୍ଗେ ହେନ୍ତା ନ ହେସି। ଆମେ ବି ପହେଲା ମୁଇଁ ବିହା ନାଇଁ ହେଇଥି ବେଲେ ବି କରିଥିଲୁ ବେଲେ ଏନ୍ତା ହେଇଥିଲା। ତ ମୋର୍ ମା'କେ କହିଲି, ଏ ମା, ଏଖେନ୍ ଆଉ ନାଇଁ ବନାବୁ, ଯେନ୍ ଆଉ ବନାମି କହୁଥିଲୁଟା ଏଖେନ୍ ନାଇଁ ବନା। ମୋର୍ ମା କହୁଛେ, ଆଉ ବରି ନାଇଁ ଖାଇଲେ ନାଇଁ ଖାଏଁ ପଛେ, ଆଉ ନାଇଁ ବନାଏ ବୋଲିକରି। ଆଉ ଅଛେଟା ବି ଯଦି ନାଇଁ ଶୁଖବା ବେଲେ ଢିଣା ମୁଡ଼ା କରି ଫିକି ଆଇମି ବୋଲଛେ। ହସି ମରବ କାଏଁ? ମୋର୍ ମା ପୁରା କମେଡ଼ି ଏ। ତ ଇନ ମୁଇଁ କ୍ରିଷ୍ଣାକେ ଖୁଏଇ ଦେଇଥିଲି, ଆଉ ତାହାକେ ତାର୍ ଲାଗି ଭାତ୍ କରିଦେଇଥିଲି, ଦାଏଲ୍ କରିଦେଇଥିଲି, କୁଲୁଥ୍ ଦାଏଲ୍, ଆଉ ତାର୍ ପରେ ଖୁଏଇଦେଲି। ଆଉ ଇଥର କିନି ଆମେ ଭାବିଛୁଁ ଦୁଇ ଲୋକ, ମହାରାଜ ଆଉ ମୁଇଁ, ଯେନ୍ ଆମର୍ ଫିଜୁଲ୍ ଖର୍ଚ୍ଚା ଆମେ ନା କରୁଛୁଁ କେଁ, ମାନେ ଫିଜୁଲ୍ ଖର୍ଚ୍ଚା ତ କିଛିଟା ନୁହେଁ, ବାକି ରାସନ୍ ପତର୍ ବି ଯେନ୍ ଆମେ କରୁଛୁଁ, ଆନୁଛୁଁ, ନଉଛୁଁ, ସେଟା ବି ଟିକେ କଣ୍ଟ୍ରୋଲ୍ କରିକିରି ଚଲବାର୍କେ ପଡ଼ବା। ପଏସା ଅଛି ବୋଲିକିରି ଉଦୁରଦୁମ୍ କଲେ ନାଇଁ ହୁଏ। ଗୁଟେ ଟାଇମ୍ ଥିସି, ଯେନ୍ ଟାଇମ୍ରେ କିନି ଆମକୁ ପଏସାର ସହି ମାନେ ଇଏଟା ପତା ଚଲସି, ମାନେ କାଣା କହେମି ଆଉ, ତାର୍ ଏହମିୟତଟା ଜାନି ହେସି କି ପଏସା ନାଇଁ ଥିଲେ କେତେ ଇଏ ହେସିଟା। ମୁଇଁ ଜାନିଛେଁ କଥା ଜାନବାରଟା, ବାକି କାଣା ହେସି ନା, ମଝିରେ ଯେତେବେଲେ ପଏସା ପତର୍ ବଢ଼ିଆ ଇଏଟା ହଉଥିଲା କିନି, ହେ ଟାଇମ୍ରେ ଆମେ ଟିକେ ବେଶୀ ଉଦୁରଦୁମ୍ କରିଦେଇଛୁଁ। ଆପଣମାନେ ବି ବହୁତ ଲୋକ୍ ମତେ ବୁଝେଇଛନ୍, ଦିଦି ତମେ ଭଲସେ ରଖ କର ବୋଲି। ବାକି ଦେଖ, ଘିନା କିନା ଆମେ କେବେ ବି କିଛି ନା କରି, ମୁଇଁ ସତ୍ କହୁଛେଁ। ଯେନ୍ଟା ବଡ଼୍ ବଡ଼୍ ଜିନିଷ୍, ସୁନା ରୂପା ହେଲା, କେନ୍ଟା ମାନେ ଆମର୍ ହେଲା ୱାସିଂ ମେସିନ୍, ଇଟା ମାନେ ବି ମୁଇଁ କିନି ମାନେ ଇନୁ ଆନିଛେଁ ଏମାଜନ୍ରୁ। ଖାଲି ସୁନା ରୂପା ଯେନ୍ ଟିକେ ଘିନିଥିଲି, ବାକି ମୋର୍ ପଇସାରେ ମୁଇଁ କିଛି ବି ସପିଂ ନାଇଁ କରେ। ଏନ୍ତା ଶାଢ଼ୀ ପଟା ଇଟା ମାନେ ଆପଣମାନେ ତ ଜାନିଛନ୍। ବାକି ହେଇଟା ଖାଇବାର୍ ପିଇବାର୍ ଥିବି ମୁଇଁ କାଣା ଭାବସିଁ, ମୋର୍ ମନେ କହେମି କେଁ, ଖାଏବ ପିଇବ ତ ଦୁନିଆଥି ଖାଇ ପିଇକିରି ତ ରଖ୍ବ ଯେନ୍ଟା ରଖ୍ବ, ବିନ୍ ଖାଇ କଣ୍ଟ୍ରୋଲ୍ କରିକିରି ରଖ୍ବାର୍ କାଏଁ ମତଲବ୍ ଏ କହେସି ମୁଇଁ। କାଏଁଯେ ଆଖ୍ରି ଟାଇମ୍ରେ ତ ଦେଖ କିଛି ନେଇକିରି ତ ଯିବାର୍ ନାଇଁନ। ହଁ, ଏତ୍କି ଏ ଯେ ମୋର୍ ଛୁଆ ଲାଗି ମୁଇଁ ଦୁଇ ପଇସା ରଖ୍ମି, ହେଟା ତ ମୁଇଁ ରଖୁଛେଁ ବି। ଆଉ ମୁଇଁ କ୍ରିଷ୍ଣା ନାଁ ଥି ଦେଖ 3-3 ହଜାର୍ ଟଙ୍କା ହର୍ ମାସେ ରଖ୍ସି LICରେ। ସବୁ ଜିନିଷ୍ ତ ଆପଣମାନଙ୍କୁ ବତାସିଁ, ଆଉ କହେସନ୍ ଯେ ବହୁତ ଜିନିଷ୍ ନାଇଁ ବତାବ ସୋସିଆଲ୍ ମିଡ଼ିଆ। ସବୁ ଜିନିଷ୍ ବତାସିଁ, ଆଉ କାଏଁ ବି ନାଇଁ ବତାବି? ଆପଣମାନେ ବି ତ ମୋର୍ ଗୁଟେ ଫ୍ୟାମିଲି ଆନ୍। ଯେନ୍ ଟିକି ନିକି କଥା ହେଲେ ବି ମୁଇଁ ତ ଆପଣମାନଙ୍କୁ ବତଉଛେଁ। ତ ଭଲ୍ ମନ୍ଦ ଯେନ୍ଟା ବି ଏ ସେୟାର କରସିଁ ଆପଣମାନଙ୍କୁ, ତ ହେଥିର୍ଲାଗି କହିଦଉଛେଁ। ତ ମୋର୍ ଛୁଆ ଲାଗି ରଖ୍ସିଁ, ଆମର୍ ଦୁଇ ଲୋକର୍ ନାଁ ଥି ବି ମୁଇଁ ରଖ୍ସିଁ। ତ ହେନ୍ତା କରିକିରି ଆମର୍ ଯେନ୍ଟା ସେଭିଂ ହଉଛେ ହଉଛେ, ବାକି ଏକ୍ସଟ୍ରା ପଇସା ଆମେ ନାଇଁ ରଖ୍ବାର୍ ଇହାଦେ, ବାକିଟା ସବୁ ଖାଇ ପିଇକିରି ସରିଯାଉଛେ। ତ ହେନ୍ତା ହେସି। ଆଉ ଜଣକର୍ କମାନି କେତେ ହେବା, କେନ୍ ଆଡ଼େ ବୋଲି ପୁରାବ? ଦୁହି ଲୋକ୍ କମାବ ବେଲେ ଯାଇକିରି ଦୁଇ ପଇସା ରଖି ହେସି। ଇଆଡ଼େ ମୁଇଁ ବାଇଗନ୍ ଭର୍ତ୍ତା ରେସିପି ସେୟାର କରୁମି ରେ ମଜା ବତାମି ଆପଣମାନଙ୍କୁ ବୋଲଛିଁ, ଇଆଡ଼େ ଭାଷଣ ମାରି ମାରି ମୋର୍ ଭିଡ଼ିଓଟା ସରିଗଲାନ। ତ ଆପଣମାନେ ଦେଖିଲେ ମୁଇଁ କେନ୍ତା କରି ବାଇଗନ୍ ଭର୍ତ୍ତା କଲି କୁକର୍ ଥି ଯେ। ବାଇଗନ୍କେ ସଫା କରି ଧୁଇକିରି କାଟିଦେଲି, ଛାଲି ଛଡ଼େଇକିରି ପାତଲଘଣ୍ଟା, ପିଆଜ ଆଉ ବରି ବି ଦେଇ ଦେଇଥିଲି। କୁକର୍ ଥି ଡାଇରେକ୍ଟ ମୁଇଁ ତେଲ୍ ଦେଇକରି ସୁରସୋ ପରଝି କରି ଆଉ ଲେସୁନ୍ ପରଝି କରି ମିର୍ଚା ଦେଇ ଦେଇଥିଲି, ପିଆଜକେ ବି ଭାଜି ଦେଇଥିଲି, ଲେସୁନ୍ ନାଇଁ ଦେଇ, ସରି, ଲେସୁନ୍ ନାଇଁ ଦେଇ ପିଆଜ ଦେଇଥିଲି। ଆଉ ତାର୍ ପରେ ମୁଇଁ ବାଇଗନ୍ ପାତଲଘଣ୍ଟା ଏକେ ସାଥ୍ ଦେଇଦେଲି, ନୁନ୍, ହଲ୍ଦି, ମିର୍ଚା ଯେନ୍ଟା ଦେବାର୍ କଥା ଦେଇକିରି କୁକର୍ରେ ତିନି ଚାରିଟା ସିଟି ଆଇବାର୍କେ ଦେଲି। ମୋର୍ ବାଇଗନ୍ ଭର୍ତ୍ତା ରେଡ଼ି ହେଇଗଲା। ଆପଣମାନେ ଚାହେଁବେ କିନି ବେଲେ ବିନ୍ ପୁଡ଼େଇକିରି।
ବି ଏନ୍ତା ବାଇଗଣ ଭର୍ତ୍ତା କରିପାରବେ। ଆପଣମାନେ ଚାହିଁଲେ ଏଇଟାକେ ଡାଇରେକ୍ଟ ଗୋଟା ଗୋଟା ସିଝେଇ ବି ଦେଇକିରି ପରଜି ପାରବେ ପଛେକା। ତ ହେନ୍ତା କରିକିରି ମୁଇଁ ଏଇଟା ବାଇଗଣ ଭର୍ତ୍ତା କଲି। ତାର୍ ପରେ ଆମେ ଗୁଟେ ଚୁରକା ଘରକେ ଗଲୁ। ଏଇଟା ରେଡ଼ି ହେଇଗଲୁ ଦୁହି ମା ଝିଅ। ଆଉ ଚୁରକା ଘର ମାନେ ଆମରି ପାଖେ ଗୁଟେ କହିଛନ୍ ବିଶ୍ୱାସୀ ଜଣେ, ତ ତାକର୍ ନିକେ ଯାଇଥିଲୁ। ତ ସେନୁ ଖାଇ ପିଇକିରି ଆଇବାର୍ କଥା ଥିଲା ଆମର୍। ବାକି ମୋର୍ ଛୁଆ ଯେନ୍ ଉତ୍ପାତ ହେଇଛି, କାଣା ରହେବ ସେନ? ସେନ୍କେ ଗଲା ଉତାରୁ ସେଟା ମୋର୍ ଘରେ କହେଲା, ଆଉ ଯାହା ଦରବ ଥିଲା ସବୁ ଆବରି ବସଲା। ତ ହେଥିର୍ଲାଗି ଆମେ ପଲେଇ ଆସ୍ଲୁ ଦୁହି ମା ଝି ଅଧାଥୁ। ଆଉ ଘରେ ଆସିକିରି ଇଟା ଆମେ ଖାଉଛୁଁ। ମା'କେ ଦେଇଦେଲି ଖାଇବାର୍କେ। ତାର୍ ପରେ ମୁଇଁ ବାଢ଼ଲି ଇଟା ମୋର୍ ବାଇଗଣ ଭର୍ତ୍ତା, ଆଲୁ ଭଜା ସକାଲର୍ଟା, ରାତିର୍ ଟାଇମ୍ ଏଇଟା। ତ ସକାଲର୍ ଆଲୁ ଭର୍ତ୍ତା, କୁଲୁଥ୍ ଦାଏଲ୍ ଆଉ ଲେସୁନ୍ ମିର୍ଚା ଚଟନି, ଚଟନି ମାନେ ଆଚାର୍। ତ ଇଟା କରିକିରି ମୁଇଁ ଖାଉଛେଁ। ମତେ ବହୁତ ଲୋକ୍ ପଚରଉଛନ୍, ଦିଦି 32 ବାର କାଇଛି କରୁଛ ବୋଲି। 32 ବାର ନାଇଁ କରବାର୍ କି 33 ବାର, 34 ବାର କିଛି ବାର ନାଇଁ କରବାର୍ ମୁଇଁ। ଆଉ ଯେନ୍ଟା ମୋର୍ ଇଚ୍ଛା ଲାଗୁଛେ ମୁଇଁ ଖାଉଛେଁ। ଆଉ ମୁଇଁ ଚାହୁଁଛେଁ ଇନୁ ଇନକେ ଆଉ ମୋଟା ନାଇଁ ହେ, ବାକି ଆଉ ପତଲା ହେବାର୍ ବି ନାଇଁନ ମତେ, ଆଉ ନାଇଁ ପାରେ ବି ଭୁକେ ସୁସେ ରହିକିରି ପତଲା ହେଇ। ଖାଏସିଁ ପିଇସିଁ, ଫେର୍ ଦେଖମା, ଫେର୍ ଯଦି ଟିକେ 80 82 ଆଡ଼କେ ହେଇଯିମି ବେଲେ ଫେର୍ ଘାଏ 24 ଘଣ୍ଟାର ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିଦେମି। ଆଉ 32 ବାର ଫିର୍ ଟ୍ରାଏ କରିନେମା, ଫେର୍ ଦିନାଦୁ ଗଲେ ଫେର୍ ପତଲା ହେଇଯିମା। ପତଲା ମାନେ ମୋରଟା କାଣା 65 ଆଉ 68 ନୁ କମ୍ ନାଇଁ ହେ, ବେଶୀ ପଛେ ହେବା। ତ ହେନ୍ତା ଭାବିଛେଁ ମୁଇଁ ମୋର୍ ମନେ। ଆଗ୍କେ ଜନା ପଡ଼ବା କାଣା ହେବା କାଣା ନାଇଁଟା। ତ ବାସ୍ ସେଇଟା। ଆଉ ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୁଟେ ଲାଇକ୍ କରବେ, ଚ୍ୟାନେଲ୍ରେ ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।